ଭବ ସଙ୍କଟ ରାମ ନାମ ମାନସ ରଟ। ବାଟକୁ ବାଟ ମଣ୍ଡୁଆରେ ଚାଟ, ଓ ବାଟକୁ ବାଟ ମଣ୍ଡୁଆରେ ଚାଟ, ନ ଜାଣୁ ଅନିତ୍ୟ ଅଟେ ହାତ, ରାମ ନାମ ମାନସ ରଟ। ଦୈତ୍ୟକୁ କରିବାକୁ ନଷ୍ଟ ହେଲେ ସେ ଦଶରଥ ଚାଟ। ବାଲେ ଗାଧି ଚାଟ ନେଲେ ବନ ବାଟ, ବାଲେ ଗାଧି ଚାଟ ନେଲେ ବନ ବାଟ, ତାଡ଼କି ଅସୁରୀ କରିଲେ କାଟ, ରାମ ନାମ ମାନସ ରଟ। ଭେଟି ପରଶୁରାମ ଯେ ଭେଟ, ହାରି ଯୋଡ଼ି ଲେକର ପୁଟ।
ହେ ସଙ୍ଗମ, ମୁଁ ତୋତେ ମନା କରିବା ସତ୍ତ୍ୱେ ତଥାପି ତୁଣ୍ଡରେ ଧରୁଛୁ ସେଇ ନରିବଧ ରାମର ନାମକୁ।
ପିତା, ଶ୍ରୀରାମଙ୍କ ନାମ ଅଟେ ଏକ ଶୁଦ୍ଧମୟ ଗତି। ଥରେ ମନେ ପ୍ରାଣେ ଗାନ କରନ୍ତୁ ପିତା, ଦେଖିବ ହୃଦୟରେ ବହିଯିବ ପ୍ରେମର ଝରଣା।
ହେ ସଙ୍ଗମ, ତୁ ତ ଜାଣୁ ସେ ରାମ ଅଟେ ମୋର ଚିର ଶତ୍ରୁ, ଆଉ ସେ ରାମ ମାରିଛି ମାତୁଳ ଦଶାନନ ବଂଶ।
ନାଇଁ ପିତା।
ତେଣୁ ପହରି ନାମକୁ ଭୁଲି ଯାଇ ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ ଶିବାୟ।
ଓଁ ନମୋ ରାମାୟ।
ସଙ୍ଗମ, କେ ଅଛ ରେ? ଶୀଘ୍ର ମୋ ଶାଣିତ ତରବାରୀ ନେଇ ଆସ, ହତ୍ୟା କରିବି ଏଇ ନିର୍ପାଥ ଶେଷକୁ।
ହେଇ ହେଇ, ହାକୁ ହାକୁ ପତରା।
ହେ କାକା,
ଏଇ ଆଣିନ୍ତି ତୁମର ଶାଣିତ ଖଡ଼ଗ ନିଅ।
ହେ କାକା, ଶୀଘ୍ର ହତ୍ୟା କର ଏଇ ନିର୍ପାଥ ଶିଶୁକୁ, ହତ୍ୟା କର।
ନାଇଁ ପିତା।
ମୁଁ ହତ୍ୟା କରିବି?
ତମେ ହତ୍ୟା କରିବ।
ମୋ ଜୀବନରେ ମୁଁ କାହାକୁ କୋଉଠି କେତେବେଳେ ହେଲେ ହତ୍ୟା କରିନି, ତାକୁ କେମିତି କରିବି? କଷି ପିଲାଟା।
ଏ ସମୁଚିତ ଶିକ୍ଷା ତାକୁ ଦିଅ ହେ କାକା, ଯାଅ ହେ। ଏ ଦୟା ଧର୍ମ ଭୁଲି ଯାଅ, ପ୍ରାଣ ରଖିନ ସେ ଦୁଇ ଖଣ୍ଡ କରି ହାଣି ଦିଅ ହେ କାକା, ଯାଅ ହେ।
ହେଇ ହେଇ, ହାକୁ ହାକୁ ପତରା,
ହେ କାକା,
ମତେ କାହିଁ ବାଧ୍ୟ କରୁଛୁ କହିଲୁ? ମୁଁ କେବେ ହାଣିନି, ଜନ୍ଦା ବୁମ୍ବୁଡି ବଗେରେ କାହାକୁ ହତ୍ୟା କରିନି।
ତା ମାନେ ତୁମେ ତାକୁ ହତ୍ୟା କରିବନି?
ମୋ ଦ୍ୱାରା ହବନି, ମୁଁ କେମିତି କରିବି?
ଆରେ ପିତୁ ଦହି ପରାଭବ ବୁଝିବ କେନେ ବାପା। ସ୍ନାନ ସୁଗାଳରେ ବାଣ୍ଟି ଦିଅ ହେ କାକା, ଯାଅ ହେ।
ଏଇ କାକା,
ମୁଁ ଦେଖୁଛି ଜବରଦସ୍ତି ଗଲା ଭଳିଆ କରୁଛୁ ଏବେ।
ହଁ।
ଆଗରୁ ତ ଏମିତି କରୁନଥିଲୁ।
ହଁ।
ଆଉ ଛୋଟ ପିଲାଟା ମତେ ଜବରଦସ୍ତି କରୁଛୁ, ତାକୁ ହାଣିଦେ।
ତା ମାନେ ତମେ ତାକୁ ହତ୍ୟା କରିବନି?
ମୁଁ କେତେବେଳେ କରିନି, ଆଜି କେମିତି କରିବି କହୁନୁ?
ଆରେ ଯଦି ନ ମାନିବ କଥା ତୁମକୁ କରିବି ମୋ ଆଦେଶ ତୁମେ ମାନି ନିଅ ହେ କାକା ଚାହେ।
ହବନି ବାପା, କାହିଁ ଜବରଦସ୍ତି କରିଛୁ?
କଣ କହିଲ, ହବନି?
ଜମା ହବନି।
ତାକୁ ହତ୍ୟା କରିବନି?
ହଉନି ତ ମୁଁ କେମିତି କରିବି?
ହବନି?
ନା।
ଆଉ ଦେଖିବା କେମିତି ହବନି।
ଏ ବାବା, ଏ ମତେ କାହିଁ ଏମିତି ଶୁଖିଲାଟାରେ ଖାଲି ମାରୁଛୁ କିରେ? ହେଲେ ମୁଁ କେତେବେଳେ କୋଉଠି କାହାକୁ କରିନି, ଇଏ ଜବରଦସ୍ତି କରୁଛି ଖାଲି କରେ କରେ କରେ। ଏ ନାତିଆ, ଦେଖିପାରୁଛୁ ତ ତୋ ବୋପାର କରାମତି କେମିତି ଫଟଉଛି?
ଜେଜେ,
ଫଟେଇ ସାରିଲାଣି ମୋର।
ଜେଜେ,
ତତେ କହୁଛି ଶେଷ ଥର ପାଇଁ କହିଦିଅ ଓମ୍ ନମଃ ଶିବାୟ। ତୁ ସେ ରାମ ନାମ ଧଇଲେ ଅସ୍ତ୍ର ଦେଖୁଛୁ, ମୁଁ କୋଉଦିନ କରିନି କାହାକୁ, ବାଧ୍ୟ ହୋଇ ଆଜି ତତେ କରିବି, ସିଧା ପୁରାଇ ଦେବି।
ଜେଜେ,
ବ୍ୟସ୍ତ ହନା, ଥରେ ଟିକେ ରହ ସମ୍ଭାଳିକି, ମୁଁ ନିଶ୍ଚିତ କରିବି ତାକୁ। କହ କହ ନମଃ ଶିବାୟ।
ଜେଜେ, ମୋର ଇଷ୍ଟ ଦେବତା ହେଉଛନ୍ତି ସେଇ ସୀତାକାନ୍ତ ପ୍ରଭୁ ରଘୁନାଥ। ମୁଁ ତାଙ୍କୁ ଭୁଲି ପାରିବିନି ଜେଜେ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି ନାଇଁ ଜେଜେ।
ତାହେଲେ ମରିବୁ ତୁ, ଶଳାଟି ମରିବୁ। କହ କହ ଓମ୍ ନମଃ ଶିବାୟ।
ଓମ୍ ନମଃ ରାମା।
ଏଇ କାକା, ତା ମୁଣ୍ଡଟାକୁ ନ ହାଣି ଏଇ ଖମ୍ବଟାକୁ ହାଣୁଥିଲୁ ନା? ଖମ୍ବକୁ ହାଣୁଛୁ?
ଠିକ ହାଣିଥିଲି ବାପା, ମୁଁ ଠିକ ମୁଣ୍ଡକୁ ହାଣିଦେଲି, ଏ ଖମ୍ବ ହେଲା କେମିତି? ପୁତୁରା, ଇଏ କିଛି ଯାଦୁ ବିଦ୍ୟା ଜାଣିଛି, ଇଏ ଜମା ମରିବ ନାହିଁ। ଇଏ ଯାଦୁ ବିଦ୍ୟା ଜାଣିଛି। ଆଉ ଇଏ ମୁଁ ମୁଣ୍ଡକୁ ହାଣିଲି, ଖମ୍ବ ହେଇଗଲା। ମରିବନି, ଜମା ମରିବନି।
ଏଇ କାକା,
ପତରା,
ଇଏ ଯାଦୁ ମନ୍ତ୍ର ଜାଣିଛି,
ଆ ଦେହ ମୁଣ୍ଡ ସବୁ ଯାଦୁ ହେଇଗଲାଣି, ଆଉ
ଏଇଟା ଜମା ମରିବନି।
ଜମା ମରିବନି।
ଏଇଟା ତାହେଲେ କେମିତି ମରିବ?
ଅଗ୍ନିକୁଣ୍ଡରେ ତାକୁ ପକେଇଦବା।
ନାଇଁ ପିତା,
ଅଗ୍ନିକୁଣ୍ଡରେ ପକେଇଦେଲେ ତା ଯାଦୁ କାଛ ଆଉ କିଛି କାମ କରିବନି, ଜଳି ପଡି ପାଉଁଶ ହେଇଯିବ ବାବା।
ନାଇଁ ଜେଜେ, ନାଇଁ, ନାଇଁ।
ଏ କାକା, ଆଉ ଡେରି କରୁଛ କାହିଁକି?
ହଁ ପୁତୁରା, ଆଉ କଣ କରିବି କି?
ଶୀଘ୍ର ତା ହାତ ଗୋଡ଼ ବାନ୍ଧି ତାକୁ ନେଇ ପକା ସେଇ ଅଗ୍ନିକୁଣ୍ଡର ମଧ୍ୟରେ।
ହଁ, ମୁଁ ବାନ୍ଧିବି?
ହଁ, ତମେ କରିବ।
ହେଲେ ମୋ ନାତିଆଟା ମୁଁ ବାନ୍ଧିଲେ ପାପ ହବନି? ଆଉ 2 ଜଣ ଲୋକ କରିଦବା।
ହଁ,
ହଁ, ମଜବୁତିଆ ଲୋକ ଏଇଠି ଦେଖୁନ ବସିଛନ୍ତି, ଏଇ ତାଙ୍କୁ 150 ଦେଲେ ଚଳିବ।
ଆଚ୍ଛା, ଏଇ କାମ ତମେ ହିଁ କରିବ।
ମୁଁ କରିବି?
ଆଉ ତମେ କରିବ?
ନାଇଁ, ଯୋଉଠି ଲୋକ କରିଦେଲେ ଅସୁବିଧା କଣ ହଉଛି?
ତାମାନେ ତମେ କରିବନି?
ମୁଁ କଲେ ତମର ପଇସା ରହିବ।
ଏ ମୁଁ ଦେଖୁଛି ତମେ ଭଲରେ ମାନିବନି।
କଣ ଭଲ, ତମ ପଇସା ସରିଯିବ ବୋଲି ତମ ରାଜା।
ଆଉ କେମିତି ମାନିବ? ଏଇ ସେ କାଇଦାଟା ମତେ ବେଶ ଜଣା ଅଛି।
ଏଇଠି ପୁତୁରା, ତମେ ବଡ କାମ୍ପ।
ତମେ ତାହେଲେ ମାନିବନି।
ପୁତୁରା, 10 ଟଙ୍କାର ଲୋଭ କରିକି ତମେ ମତେ ଖାଲି ମାରି ନାଗିଛ ନା? ଏ 10 ଟଙ୍କା ଫୋପାଡ଼ି ଦେଲେ କେତେ ମଜବୁତିଆ ଟୋକା ହେଇଥାନ୍ତେ। ମୁଁ ବାନ୍ଧିବି? ଆରେ ନାତିଆ, ଶଳା ହିଆଡ଼େ ଅନେଇକି ରହିଛୁ, ମତେ ତୋ ବୋପା କୁନ୍ଦି ନାଗିଛି, ଫଟେଇ ସାରିଲାଣି ମଳଦ୍ୱାର।
ଜେଜେ, ଜେଜେ,
ଏଇଠି ଆଉ ଏଥର ତୋର ନିସ୍ତାର ନାହିଁ।
ନାଇଁ ଜେଜେ।
ମୋ ମଳ ଦ୍ୱାର ଫାଟିଯିବ ନା ତୋ ମଳ ଦ୍ୱାର ମୁଁ ଫଟେଇବି।
ଜେଜେ।
ଭଲରେ କହୁଛି, କହ ଓମ୍ ନମଃ ଶିବାୟ, ନହେଲେ ସେ ଅଗ୍ନିକୁଣ୍ଡରେ ନେଇକି ପକେଇବି।
ଏ କାକା, ଏ କାକା, ଶୀଘ୍ର।
ତୁ ତ ଫଟେଇଲୁ, ଟିକେ ସମ୍ଭାଳିକି ରହୁନୁ। ମୁଁ ତାର ଫଟେଇଲା।
ନାଇଁ, ବେଗେ ଡେରି ହେଲା।
ହଁ, ଡେରି ହବନି, ମୁଁ ଏଇନେ ଫଟେଇ ଦେବି ସାଙ୍ଗେ ସାଙ୍ଗେ। କହ କହ ଓମ୍ ନମଃ ଶିବାୟ।
ଓମ୍ ନମଃ ରାମା।
ନାଇଁ ନାଇଁ ନାଇଁ, ସାରେ ନିର୍ପାଥ ଶିଶୁ, ଏ ତ ମରିବୁ ସେଇ ଅଗ୍ନିକୁଣ୍ଡର ମଧ୍ୟରେ। ଆଉ ମୁଁ ଦେଖିବି ତତେ କିପରି ରକ୍ଷା କରିବ ସେଇ ନରିପାଥ ରାମ। ଆଉ ତୋ ମାତା ଚପଳାଟା ସେଇଟା ମରିବ ମରିବ କାନ୍ଦି କାନ୍ଦିରେ, କାରଣ ମୁଁ ଶିବଙ୍କ ବରରେ ଶକ୍ତିଶାଳୀ। ଜୟ ଶିବ ଶମ୍ଭୋ।